ବଡ଼ଚଣାରେ ବିଜେଡିର ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଛି। ନିଜ ଦଳର ଓ ମୁଖ୍ୟମନ୍ତ୍ରୀଙ୍କର ଜୟ ଜୟକାର, କିନ୍ତୁ ସ୍ଥାନୀୟ ବିଧାୟକଙ୍କ ଉପରେ କ୍ଷୋଭ ସେହି ଦଳର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ଅନନ୍ୟ ବରିଷ୍ଠ ନେତୃମଣ୍ଡଳୀ। ଭରା ମଞ୍ଚରେ ବିଧାୟକ ଅମର ଶତପଥୀଙ୍କୁ ସିଧାସଳଖ ନାଁ ନେଇ ବିଭିନ୍ନ ଦୁର୍ନୀତି ବିଷୟରେ କହୁଛନ୍ତି। କେବଳ ଏତିକି ନୁହେଁ, ବର୍ଷ ବର୍ଷ ଧରି ସେମାନଙ୍କୁ ଅଣଦେଖା କରାଯାଉଛି ବୋଲି କହି ଶେଷରେ ବଡ଼ଚଣାରେ ଏବେ ପରିବର୍ତ୍ତନର ସ୍ୱର ବଦଳିବ। ବିଜେଡି ଯଦି ନୂତନ ପ୍ରାର୍ଥୀ ଘୋଷଣା ନ କରି ପୂର୍ବ ନିର୍ବାଚନରେ ମାତ୍ର 1200 ଭୋଟରେ ଜିତିଥିବା ବିଧାୟକ ବହୁ ଭୋଟରେ ପରାଜୟ ସ୍ୱୀକାର କରିବେ ବୋଲି ଦଳୀୟ ଶିବିରରେ ଜୋର ଚର୍ଚ୍ଚା ଧରିଛି। ଯାହାକି ବଡ଼ଚଣା ବିଜୁ ଜନତା ଦଳ ପକ୍ଷରୁ ଖଇରା ମେଲଣ ପଡ଼ିଆରେ ଏକ ସାଂଗଠନିକ ବୈଠକ କରାଯାଇ ବଡ଼ଚଣା ବିଧାୟକଙ୍କୁ ଖୋଲାଖୋଲି ବିରୋଧ କରିଥିବାର ଦେଖିବାକୁ ମିଳିଛି। ଛଅ ଛଅ ଥର ବିଧାୟକ ଅମର ପ୍ରସାଦ ଶତପଥୀ ବିକାଶ ନାଁରେ କେତେ ଜଣ ହାତ ଗଣତି ଠିକାଦାରଙ୍କୁ ଧରି ବଡ଼ଚଣାର ବିକାଶକୁ ହରିଲୁଟ୍ କରିବାରେ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ବଡ଼ଚଣାର 43 ଗୋଟି ପଞ୍ଚାୟତ କାର୍ଯ୍ୟକାରୀ ନ କରି କେବଳ ଖଇରା ପଞ୍ଚାୟତରେ କରିବା ବ୍ୟତୀତ ଅନ୍ୟ 42ଟି ପଞ୍ଚାୟତରେ ଏହା କରାଗଲା ନାହିଁ। ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବଡ଼ଚଣାରେ ସଫଳ ହେଲା ନାହିଁ। ରଥ ପରିକ୍ରମା ପାଇଁ ଆସିଥିବା 2 ଲକ୍ଷ ଟଙ୍କାକୁ ଲୋକମାନଙ୍କୁ ନ ଦେଇ ହରିଲୁଟ୍ କରିବା ପାଇଁ କେବଳ ବିଧାୟକ ହିଁ ଦାୟୀ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରଥମ ଚଳିତ ନିର୍ବାଚନ 2024 ପାଖେଇ ଆସୁଥିବା ବେଳେ ଏହି ସଭାରେ ବିଧାୟକଙ୍କ ନେତୃତ୍ୱକୁ ଖୋଲାଖୋଲି ଭାବେ ବିରୋଧ କରି ଏହି ସଭା ଅନୁଷ୍ଠିତ ହୋଇଛି। ନୂଆ ନେତୃତ୍ୱକୁ ସ୍ୱାଗତ କରି ବିଜେଡି ମୁଖ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଏକ ବାର୍ତ୍ତା ଦେବା ପାଇଁ ଏହି ସଭା ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ପ୍ରହ୍ଲାଦ ନନ୍ଦ, ଇତିଶ୍ରୀ ସାମଲ, ଉପାଧ୍ୟକ୍ଷ ବିଚିତ୍ରାନନ୍ଦ ମହାପାତ୍ର, ଡମ୍ବରୁ ସେଠୀ ପ୍ରମୁଖ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଇଏ ପରିବର୍ତ୍ତନ ଆଜିର ଦାବି ନୁହେଁ, ଇଏ ବଡ଼ଚଣା ଜନସାଧାରଣଙ୍କର 2018 ମସିହାରୁ ଦାବି। 19 ମସିହାରେ ଦାବି ଜୋର ହେଇଥିଲା, କିନ୍ତୁ ସେତେବେଳେ ପରିସ୍ଥିତି ଭିନ୍ନ ଆସିଲା ଏବଂ ଯିଏ ମାନ୍ୟବର ବିଧାୟକ ବର୍ତ୍ତମାନ ଅଛନ୍ତି ସେ ସମସ୍ତଙ୍କୁ ଏକତ୍ରିତ କରି ନେଇଥିଲେ ଏବଂ ନିର୍ବାଚନରେ ବିଜୟ ଲାଭ କରିଥିଲେ। କିନ୍ତୁ ସେ ଯେଉଁ ବିଜୟ ଲାଭ କରିଥିଲେ ଏଥିରେ ଆମେ ଖୁସି ନଥିଲୁ, କାରଣ 64,000 ଭୋଟ ବଡ଼ଚଣା ପାଇଁ ଅଧିକା ନୁହେଁ। ଗତ ପଞ୍ଚାୟତ ନିର୍ବାଚନରେ 80,000 ଭୋଟ ଆମେ ପାଇଛୁ ଏବଂ ଏଥରକ ପରିବର୍ତ୍ତନ ହେଲେ ନିଶ୍ଚିତ ଭାବରେ ଆମେ 80ରୁ 90,000 ଭୋଟରେ ବିଜୟୀ ହେବୁ ଏଠି ଏବଂ ପରିବର୍ତ୍ତନ ହେବ, ବଡ଼ଚଣାରେ ସୁଖ ସମୃଦ୍ଧି ଆସିବ। 147 ନିର୍ବାଚନ ମଣ୍ଡଳୀରୁ 72 ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେଉଁ 75ଟି କାହିଁକି ରହିଛି? ସେଠି କିଛି ସାଙ୍ଗଠନିକ ତ୍ରୁଟି ଅଛି, କିଛି ସମସ୍ୟା ଅଛି, ତା ଦେହରେ ବଡ଼ଚଣା ଏକ ନମ୍ବର ଅଛି। ବଡ଼ଚଣାରେ ପରିବର୍ତ୍ତନ ନିଶ୍ଚିତ ହେବ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, NNS Odia.